କମଲ ହାସନ ଯିବେ ରାଜ୍ୟସଭା। ତେବେ ଏ ଚର୍ଚ୍ଚା ମଧ୍ୟରେ ଜାଣିବା ଯେ ଡ଼ିଏମକେକୁ ଏହା ଫାଇଦା କେତେ ରହିବ। ଫିଲ୍ମ ସୁପରଷ୍ଟାର କମଲ ହାସନଙ୍କ ରାଜନୈତିକ କ୍ୟାରିୟର ଆଉ ଫିଲ୍ମ କ୍ୟାରିୟର ଭିତରେ ଆକାଶ ପାତାଳର ଫରକ ରହିଛି। ତେବେ ସିନେମା ଜଗତରେ ସେ ବେତାଜ ବାଦଶାହ ଭଳି ଖ୍ୟାତି ଅର୍ଜନ କରିଥିବା ବେଳେ ପଲିଟିକାଲ କ୍ୟାରିୟରରେ କିନ୍ତୁ ସେତେଟା ଖାସ୍ ଉପଲବ୍ଧି ହାସଲ କରିନାହାନ୍ତି। ହେଲେ ଏଭଳି ସମୟରେ ବି କମଲ ହାସନଙ୍କ ବୁଡ଼ି ଯାଉଥିବା ରାଜନୈତିକ କ୍ୟାରିୟର ଡଙ୍ଗାକୁ କୁଟାଖିଆ ଭଳି ସାହା ହୋଇଛନ୍ତି ଡ଼ିଏମକେ ନେତା ଏମ୍ କେ ଷ୍ଟାଲିନ। ଏମିତିକି କନ୍ନଡ଼ ଭାଷାକୁ ନେଇ ବିବାଦ ଭିତରେ ଫସିଥିଲେ ବି କମଲ ହାସନଙ୍କୁ ରାଜ୍ୟସଭା ଯିବା ପାଇଁ ବାଟ ଛାଡ଼ି ଦେଇଛି ଡ଼ିଏମକେ। ତେବେ ଆସନ୍ତା ଜୁନ୍ 19 ତାରିଖରେ ରାଜ୍ୟସଭା ପାଇଁ ନିର୍ବାଚନ ହେବାକୁ ଯାଉଛି, ଆଉ ଏ ନିର୍ବାଚନରେ ତାମିଲନାଡୁରୁ ଖାଲି ହେବାକୁ ଯାଉଛି 6ଟି ଆସନ। ତେବେ 6ଟି ଆସନ ପାଇଁ ମଧ୍ୟ ଭୋଟ ପଡ଼ିବ। ସଂଖ୍ୟାବଳ ଦୃଷ୍ଟିରୁ ଏଠାରେ ଡ଼ିଏମକେ 4ଟି ସିଟ୍ ଜିତିବା ଏକ ପ୍ରକାର ପକ୍କା। ହେଲେ ତାପରେ ବି ମେଣ୍ଟ ଧର୍ମ ପାଳନ କରି କମଲ ହାସନଙ୍କ ପାର୍ଟି ଏମ୍ଏନ୍ଏମ୍ ପାଇଁ ଗୋଟିଏ ସିଟ୍ ଛାଡ଼ି ଦେଇଛି ଡ଼ିଏମକେ। ତେଣୁ ଏ ସିଟ୍ରୁ କମଲ ହାସନ ରାଜ୍ୟସଭାକୁ ଯିବା ପକ୍କା ବୋଲି ଜଣାପଡ଼ିଛି। ହେଲେ ଡ଼ିଏମକେ କମଲ ହାସନଙ୍କୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଦେବା ଦଳ ପାଇଁ କେତେ ଲାଭଦାୟକ ହେବ, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ପଛର କାରଣ କ'ଣ ହେଉଛି? ତାମିଲନାଡୁ ତାମିଲ କନ୍ନଡ଼ ଭାଷାକୁ ନେଇ ମନ୍ତବ୍ୟ ଦେବା ଘଟଣାରେ ଏବେ ବିବାଦ ଭିତରେ ଫସିଛନ୍ତି କମଲ ହାସନ। ନିଜ ସିନେମା ଠଗ୍ ଲାଇଫ୍ ରିଲିଜ ସମୟରେ କମଲ ହାସନ କହିଥିଲେ ଯେ କନ୍ନଡ଼ ଭାଷା ତାଲିମ ଭାଷାରୁ ହିଁ ସୃଷ୍ଟି ହୋଇଛି, ଯାହାକୁ ନେଇକି ଏବେ ବଡ଼ ବିବାଦ ମୁଣ୍ଡ ଟେକିଛି। ଏମିତିକି ବିଜେପି ଆଉ କଂଗ୍ରେସ ମଧ୍ୟ ଏ ବୟାନକୁ ନେଇକି କମଲ ହାସନକୁ ବିରୋଧ କରୁଥିବା ବେଳେ ଡ଼ିଏମକେ କିନ୍ତୁ ଏଭଳି ସମୟରେ କମଲ ହାସନକୁ ରାଜ୍ୟସଭା ପାଇଁ ବାଟ ଛାଡ଼ିଛି। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ଏହା ପଛରେ ଡ଼ିଏମକେର ଫାଇଦା କ'ଣ। ପ୍ରଥମ କଥା ହେଉଛି ଯେ 2024 ମସିହା ଲୋକସଭା ନିର୍ବାଚନ ପୂର୍ବରୁ ଷ୍ଟାଲିନଙ୍କ ଡ଼ିଏମକେ ଏବଂ କମଲ ହାସନଙ୍କ ଏମ୍ଏନ୍ଏମ୍ ଭିତରେ ମେଣ୍ଟ ହୋଇଥିଲା, ଆଉ ମେଣ୍ଟ ଧର୍ମ ପାଳନ କରି ଏବେ କମଲ ହାସନଙ୍କର ଦଳ ପାଇଁ ଗୋଟିଏ ରାଜ୍ୟସଭା ସିଟ୍ ମଧ୍ୟ ଛାଡ଼ି ଦେଇଛି ଡ଼ିଏମକେ, ଯାହାକି ଷ୍ଟାଲିନଙ୍କୁ ଫାଇଦା ଦେବ। କାହିଁକି ନା ଏହା ଗୋଟିଏ ନିଷ୍ପତ୍ତି ତାମିଲନାଡୁରେ ଛୋଟ ଦଳମାନଙ୍କୁ ଡ଼ିଏମକେ ସହିତ ଆସିବାକୁ ବିଶ୍ୱାସ ଦେବ, ଆଉ ଡ଼ିଏମକେକୁ ସ୍ଥାନୀୟ ନିର୍ବାଚନରେ ଏହାର ମଧ୍ୟ ଫାଇଦା ମିଳିବ। ଯଦି ଅନ୍ୟପଟେ କହିବା, କମଲ ହାସନ ଫିଲ୍ମ ଜଗତରେ ଲୋକପ୍ରିୟ ଚେହେରା ହୋଇଥିବାରୁ ଏହାର ଫାଇଦା ମଧ୍ୟ ଡ଼ିଏମକେକୁ ମିଳିବ, କାହିଁକି ନା ତାମିଲନାଡୁ ରାଜନୀତିରେ ପୂର୍ବରୁ ମଧ୍ୟ ଫିଲ୍ମ ଆକ୍ଟରମାନଙ୍କର ଯଥେଷ୍ଟ ପ୍ରଭାବ ରହିଆସିଛି। ସେ ଏମ୍ ଜି ରାମଚନ୍ଦ୍ରନ ହୁଅନ୍ତୁ କି ଏମ୍ କରୁଣାନିଧି ହୁଅନ୍ତୁ, ନହେଲେ ଜୟଲଳିତା ହୁଅନ୍ତୁ, ସବୁ ସମୟରେ ସିନେମା ଜଗତରେ ସକ୍ରିୟ ଥିବା ଲୋକ ତାମିଲନାଡୁ ଭୋଟରଙ୍କ ମନ ଜିଣିବାରେ ମଧ୍ୟ ସହାୟକ ହୁଅନ୍ତି। ତେଣୁ ସେ କ୍ରମରେ ଡ଼ିଏମକେର ଭୋଟ ବଢ଼ାଇବାର ମଧ୍ୟ କମଲ ହାସନ ସାହାଯ୍ୟ କରିପାରନ୍ତି। ତେବେ 3 ନମ୍ବର କଥା ଯଦି କହିବା, କମଲ ହାସନ ରାଜ୍ୟସଭାକୁ ଆସିଲେ ତାମିଲନାଡୁର ସମସ୍ୟା ମୁଦ୍ଦାକୁ ବଳିଷ୍ଠ ଢଙ୍ଗରେ ରାଜ୍ୟସଭାରେ ଉପସ୍ଥାପନ କରିପାରିବେ, ଆଉ ଗଣମାଧ୍ୟମର ନଜର ମଧ୍ୟ କମଲ ହାସନଙ୍କ ଉପରେ ରହିବ, ଯେଉଁ କାରଣରୁ ଏହା ଡ଼ିଏମକେକୁ ଫାଇଦା ଦେବ। ଯଦି ଅନ୍ୟପଟେ କହିବା, ଆସନ୍ତା ବର୍ଷ 2026ରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ତେଣୁ କମଲ ହାସନଙ୍କୁ ସାଙ୍ଗରେ ନେଇ ଡ଼ିଏମକେ କ୍ୟାମ୍ପେନ୍ କରିବା ଫଳରେ ଏହାର ଫାଇଦା ଭୋଟ ପ୍ରତିଶତ ଉପରେ ମଧ୍ୟ ପ୍ରଭାବ ପକାଇବ।